ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ୍ଭେ ଆମ୍ବପାଳ ହାଇସ୍କୁଲର ଛାତ୍ରୀଗଣ ଏକ ନାରୀ ସଂଶକ୍ତିକରଣ ମାଧ୍ୟମରେ ଏକ ନାଟକ ପରିବେଷଣ କରିବାକୁ ଯାଉଅଛୁ। ମହିଳା ନୁହେଁ ଅବଳା, ମହିଳା ନୁହେଁ ଦୁର୍ବଳା, ନାରୀ ଶକ୍ତି ମହାନ ଶକ୍ତି। ତେଣୁ ନାରୀ ସଂଶକ୍ତିକରଣ ଉପରେ ଏହି ନାଟକଟିକୁ ଆମେ ପରିବେଷଣ କରିବାକୁ ଯାଉଅଛୁ।
Good morning, students. How are you?
I am fine.
କାଲି ଯୋଉ ସବୁ ପ୍ରୋଜେକ୍ଟ ଦିଆ ହେଇଥିଲା, ତମମାନେ ସବୁ କରିଛ?
Yes, madam.
ହଉ, ତାହେଲେ ବସି ପଡ, ଏବେ ତମମାନଙ୍କର ପ୍ରେଜେଣ୍ଟ ହବ। Trupti.
Present, madam.
Iti.
Present, ma'am.
Arpita.
Absent, madam.
Jagruti.
Present, madam.
ଆରେ, ଆଜି ଅର୍ପିତା କାହିଁ କଲେଜ ଆସିନି?
ମ୍ୟାଡାମ, ତା ବାପା ତାର ବାହାଘର ଠିକ କରିଦେଇଛନ୍ତି, ସେଥିପାଇଁ ସେ ପାଠ ପଢି ଆସିନାହିଁ।
Oh God, what can I do? ଏଇ ଅଭିଭାବକମାନେ ଏବେ ବି ସଚେତନ ହୋଇପାରିନାହାନ୍ତି।
ମ୍ୟାଡାମ, ତାର ପାଠ ପଢିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ତା ବାପା ତାର ବାହାଘର ଠିକ କରିଦେଇଛନ୍ତି।
ଛେ, କଣ ଯେ ହବ ଏବେ ସେ ପିଲାର ଭବିଷ୍ୟତ? ସେ କେତେ ବଢିଆ ପାଠ ପଢୁଥିଲା, ଆମେ ତା ପାଇଁ କେତେ ଭଲ ଆଶା କରୁଥିଲୁ, ସେ ବଡ ହେଇ ଦିନେ ଗୋଟେ ବଡ ପୋଷ୍ଟ ପାଇବ ବୋଲି। ହେଲେ ତା ବାପା ମା ତାର ସବୁ ଆଶାକୁ ଭାଙ୍ଗିଦେଲେ। ହଉ, ତୁ ବସି ପଡ। ତମେ ମାନେ ଜାଣିଥିବ, ଆଗରୁ ନାରୀମାନେ କୌଣସି କାର୍ଯ୍ୟ କରିପାରୁନଥିଲେ କିମ୍ବା ବଡ ବଡ ପୋଷ୍ଟରେ ରହିପାରୁନଥିଲେ। କିନ୍ତୁ ଆଜିକାଲିର ନାରୀମାନେ ବହୁତ ବଡ ବଡ ପୋଷ୍ଟରେ ରହିଲେଣି, ଅଧିକା ପାଠ ପଢିଲେଣି। ଯେମିତି ଆମ ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ମୁର୍ମୁ, ସେ ଏବେକାର ରାଷ୍ଟ୍ରପତି ଅଛନ୍ତି। ତାହେଲେ ତମେ ମାନେ ଚାହିଁଲେ କାହିଁ ତାଙ୍କ ଭଳି ହୋଇପାରିବନି? କାହିଁକି ବଡ ବଡ ପୋଷ୍ଟରେ ରହିପାରିବନି? ଅର୍ପିତା ଭଳି ଯଦି ତମକୁ କିଏ ବି ବାହା ହେବା ପାଇଁ କୁହେ, ତାହେଲେ ତମେ ତାକୁ ସ୍ପଷ୍ଟ ଭାବରେ ମନା କରିବ, ନା, ଆମେ ବାହା ହବୁ ନାହିଁ। ଯେ ପର୍ଯ୍ୟନ୍ତ ଆମର ଇଚ୍ଛା ଅଛି, ଆମେ ସେ ପର୍ଯ୍ୟନ୍ତ ମନ ଦେଇ ପାଠ ପଢିବୁ। ଶ୍ରୀମତୀ କୌଣସି ଗୁଣରେ କମ୍ ନୁହନ୍ତି। ହଉ, ଆଜିର କ୍ଲାସ ଆଜି ଏଇଠି ଶେଷ ହେଲା, ତମମାନେ ଏବେ ଯାଇପାର।
ବୋଲ ହରି, ବୋଲ ହରି, ବୋଲ ହରି, ଆମେ ଆସିଛୁ ପ୍ରୋଗ୍ରାମ କରି।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ ମ୍ୟାମ୍, ଆପଣ ଅର୍ପିତାର ଶାଶୁ କହୁଥିଲେ କି?
ହଁ, ମୁଇଁ ତାର ଶାଶୁ କହୁଛେ। ଆର୍ ତମେ କିଏ କହୁଥିଲ ଯେ?
ମୁଁ ସୈନିକ ବିଭାଗର ବଡ଼ ଅଫିସର କହୁଥିଲି।
ଇ ବୁଆ, ମୁଇଁ ଏନେ ଜୁହରି ହଉଛେ ଗୋ।
ଆପଣଙ୍କ ବୋହୂ ସୈନିକ ବିଭାଗରେ ଚାକିରି ପାଇ ଏବେ ଆପଣଙ୍କ ଘରକୁ ଫେରୁଛନ୍ତି।
ଇ ବୁଆ, ଆର୍ ବାବା, କାଣା କହୁଛ ତମେ? ମୋର ବୋହୂ ଚାକିରି ଖଣ୍ଡେ ପାଇଛେ?
ହଁ ମ୍ୟାମ୍, ଆପଣ ସେଇ ଅର୍ପିତାର ଶାଶୁ ତ, ଯିଏ ଅର୍ପିତାକୁ ନିର୍ଯାତିତ କରିଥିଲେ?
ବାବୁ, ହଁ, ମୁଇଁ ତାର ଶାଶୁ କହୁଛେ।
ଆପଣ ଏତେ ନିର୍ଯାତିତ କଲା ପରେ ବି, ଏତେ କଷ୍ଟ ଦେଲା ପରେ ବି ସେ ବହୁତ କଷ୍ଟରେ ନିଜ ପରିଶ୍ରମରେ ପାଠ ପଢି ଏତେ ବଡ଼ ଚାକିରି କରିପାରିଲେ। ଆପଣ ଏଥିରେ କେତେ ଖୁସି?
ବାବୁ, ତମେ ଆର୍ ମୋର ଖୁସି କଥା କାଣା ପଚାରୁଛ? ମୋର ବୋହୂକେ ଆଗ ମୋର ଘରକେ ପଠେଇ ଦିଅ ତ, ତାପରେ ତମେ ମୋର ଖୁସି କଥା ପଚାରବ।
ହଁ ମ୍ୟାମ୍, ସେ ଏବେ ବାହାରି ଗଲେଣି, ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଘରେ ପହଞ୍ଚିଯିବେ।
ଇ ବୁଆ, ମୁଇଁ ତ ସେ ଯେନ୍ ବଡ ଅଫିସରଟାକୁ କହିଦେଲି ଯେ ମୋର ବୋହୂକେ ପଠେଇ ଦିଅ, ଆର୍ ମୁଇଁ ତାର ସାଙ୍ଗରେ ଯେନ୍ ମାରପିଟ କରି ଯେ ପୁଣି ସେ ଗାଁ ମୁଣ୍ଡ କେନ୍ ଗୋଟେ ପୁଲିସ ଶବ୍ଦଟେ ଶୁଭଲାନ। ମତେ ତ ଆଇଲେ ମୋର ବୋହୂ ବାନ୍ଧି କରି ନେଇଯିବା। ଆର୍ କାଣା ହବା ଯେ ମୋର ଅବସ୍ଥା? ହେ ଭଗବାନ, କାଣା କରବି ମୁଇଁ ଏବେ?
ଏତେ ସମୟ ତ ରହିଥାଉ।
ହେ ପ୍ରଭୁ, ଆଜି ମୋ ଅର୍ପିତା ଚାକିରି ପାଇଛି। ହେ ପ୍ରଭୁ, ଏବେ ମୋର କାଣା ହବ? ହେ ପ୍ରଭୁ, ଏ କଣ ଦେଖୁଛି? ଆଜି ମୋ ଅର୍ପିତା ଚାକିରି ପାଇଯାଇଛି। ଏଇଠି କାହିଁ ଗଲା ଲୋ? ରାମ ରାମ ରାମ, ମୋର ଏବେ କାଣା ହବ ଯେ? ହେ ଭଗବାନ! ହେ ପ୍ରଭୁ!
ପ୍ରଣାମ ମା।
ହେଲା ହେଲା, ମୋର ସୁନା ମୁଣ୍ଡାଟା ହେଲା ମୁଣ୍ଡା। ଏ ମା, ମୋର ସୁନା ମୁଣ୍ଡା କେତେ ବାଟରୁ ଆସିছে। ଆଲୋ ମା, ଏନେ ବଇ ପଡ ବ। ଏ ମା, ମୁଇଁ କାଣା କହୁଛି ଜାଣିଛୁ କି ନାଇଁ? ମୁଇଁ ସେ ଯେନ୍ ଯୌତୁକର କଥା କହୁଥିଲି, ଆର୍ ସେ ଗୁଆ ମୋର କାଣା ହବ କହ? ତୁଇ ତ ହେଲୁ ମୋର ଧନ ସୁନା, ଆର୍ ସେ ଗୁଆ ନେଇ କରି ମୁଇଁ କାଣା କରବି? ତୁଇ ତ ହେଲୁ ମୋର ସୁନା ମୁଣ୍ଡାଟା, ଆର୍ ସେ କିଛି ଦରକାର ନାହିଁ। ତୁଇ ଯଦି ସେ କଥାର ଲାଗି ମନ ଭିଡ଼ି କରି ବସିଛୁ, ତାହେଲେ ମତେ ପାରବୁ ବେଲେ କ୍ଷମା କରିଦେଲୁ ମା।
ନାଇଁ ନାଇଁ ମା, ଆପଣ ମୋ ଶାଶୁ ହେବେ, ମତେ କଣ ପାଇଁ କ୍ଷମା ମାଗୁଛନ୍ତି?
ଏ ମା, ମୁଇଁ କାଣା ଜାଣିଛି ଏନ୍ତା ଟୁକେଲ ମାନେ ପାଠ ପଢି କରି ଚାକିରି କରସନ୍? ମତେ ଯଦି ମୋର ବାବା ମା ପାଠ ଟିକେ ପଢେଇଥାନ୍ତେ, ମୁଇଁ ଜାଣିଥାନ୍ତି। ଆପଣମାନଙ୍କ ଘରେ ବି ଯଦି ଏନ୍ତା ଟୁକେଲ ମାନେ ବୋହୂ ଝିଅ ମାନେ ଅଛନ୍, ସେମାନଙ୍କୁ ପାଠ ପଢବାର ଲାଗି ଦିଅ, ଆର୍ ସେମାନଙ୍କୁ ପାଠ ପଢାରେ ଅବହେଳା ନାଇଁ କର। ବାବା, ଆଜିର ଯେନ୍ ଖୁସି ଅଛି ଯେ ଆମେ କାଇଁ ଆମେ ଗୋଟେ ଭଲ ମାହୋଲଟା ବନେଇବା। ଡାକି ଆଣ, ଡାକି ଆଣ ସମସ୍ତଙ୍କୁ।
ସମସ୍ତେ ପ୍ରାଇଜ ନେବେ।